Remix by DJ Manas.
Hello Modi ବାବୁ, ଆପଣ ମୋତେ ମିସ୍ କଲ୍ ଦେଉଛନ୍ତି, ଫୋନ୍ କାହିଁକି କରୁନାହାନ୍ତି? କୋଇ ଟୋକିର ନମ୍ବର ବୋଲି ଭାବିଲେ ନା କ'ଣ? ଆପଣ ଏତେ ବଡ଼ ପ୍ରଧାନମନ୍ତ୍ରୀ, କିନ୍ତୁ ଆପଣ ମୋତେ କଲ୍ କରୁନାହାନ୍ତି, ମିସ୍ କଲ୍ ମାରୁଛନ୍ତି କାହିଁକି? ମୋଦି ବାବୁ, ଫୋନ୍ କରିଥିଲେ କି ନା ମୋତେ ଡିଷ୍ଟର୍ବ କରିବା ପାଇଁ ପ୍ଲାନ୍ ଚଲାଇଛନ୍ତି?
ଆରେ ନବୀନ ବାବୁ, ମୁଁ ଟିକେ ଖଇନିଟା ଟିକେ ପକେଇକି ଗଞ୍ଜେଇ ଭାଙ୍ଗ ମାରୁଥିଲି, ସେ ଟାଇମରେ ଆପଣଙ୍କୁ କଲ୍ଟା ଲାଗିଯାଇଛି।
ଆବେ ଶଳା ଗଞ୍ଜଡ଼, ନିଶା ଛାଡ଼ିଲା ପରେ ଫୋନ୍ କରିବେ।
ଆରେ ନବୀନ ବାବୁ, ଆପଣ କ'ଣ କରୁଛନ୍ତି ଏବେ?
ମୁଁ ଏବେ ସ୍ୱଚ୍ଛ ଭାରତ କରୁଛି, ପୁରା ଅଳିଆକୁ ନଷ୍ଟ କରୁଛି। ଏଇଠାରେ ବହୁତ କୁକୁର ଘୁଅ ଅଛି, କୋଡ଼ା ଚାଲିଛି।
ଆରେ ନବୀନ ବାବୁ, ଆରେ ଟିକେ ଶୁଣନ୍ତୁ, ମୋର କିଛି ଟଙ୍କା ଦରକାର ଅଛି। ଜୁଆ ଆଡ୍ଡାରେ କିଛି ଟଙ୍କା ମୁଁ ହାରି ଯାଇଛି, ଆଉ ଏବେ ଗୋଟେ 24 ଅଂଶ B7 ଆଣିଥିଲି, ସେଇଟା ବି ସରିଗଲା। ଆଉ ଏଠି ମୁଁ ଗୋବର ଘଷି ପକଉଛି। ଆହୁରି ମତେ ନିଶା ଦରକାର। କିଛି ଫୋନପେରେ କିଛି ପଇସା ପଠେଇଦେ ମୋ ପାଖକୁ, ନାଇଁ ତ ମୁଁ ପ୍ୟାକେଟ ମାରିଦେବି, ନାଇଁ ତ ଗଞ୍ଜେଇ ମାରିଦେବି।
କଣ ଟଙ୍କା ବେ? କିଛି ଟଙ୍କା ନାହିଁ ମୋ ପାଖରେ, ଯାବେ ଶଳା। ମୋ ପାଖରେ ବିଷ ଖାଇବା ପାଇଁ ପଇସା ନାହିଁ ବେ, ତତେ କୁଆଡ଼େ ପଇସା ଦେବି?
ଆପଣଙ୍କୁ ଯଦି ବିଷ ଖାଇବା ପାଇଁ ଯଦି ପଇସା ନାହିଁ, କାଦୁଅ 2 ଗାଳସ ପିଇ ଦିଅନ୍ତୁ, ଜଲ୍ଦି ମରିଯିବେ। ନବୀନ ବାବୁ, ଆପଣଙ୍କୁ ଓଡ଼ିଶା ପାଇଁ 500 କୋଟି ରଖିଥିଲି, ଆପଣଙ୍କୁ ଦେଇଥିଲି ମଧ୍ୟ ଓଡ଼ିଶାର ଉନ୍ନତି କରିବା ପାଇଁ। ସବୁ କ'ଣ ଝାଣ୍ଟେଇ ଦେଲ ନା କ'ଣ? ତାର ହିସାବ ଦରକାର। ଯଦି ହିସାବ ଦେଇପାରୁନ, ତାହେଲେ ମୋ ପାଉଣାଟା ପଠେଇ ଦିଅ।
ମୋଦି ବାବୁ, ମୁଁ ଲୋକମାନଙ୍କୁ ମସୁରୀ ବାଣ୍ଟିଲି, ପିଲାମାନଙ୍କୁ ଅଣ୍ଡା ଛତୁଆ ବାଣ୍ଟିଲି, ଆଉ ମାଣ୍ଡୁ ଯୋଜନା ପାଇଁ ଖର୍ଚ୍ଚ ହେଉଛି, ଛୋତା ଜୋତା ସବୁ ଜିନିଷ ଦିଆଯାଉଛି।
ଆରେ ନବୀନ ବାବୁ, ଆପଣ ଓଡ଼ିଶାରେ ମଦ ଦୋକାନ ଖୋଲୁଛନ୍ତି, ସବୁ ଲୋକମାନେ ମଦ ପିଉଛନ୍ତି, ମଦ ଦୋକାନୀମାନଙ୍କୁ ପୁରସ୍କାର ଦେଉଛନ୍ତି। ସବୁ ଲୋକମାନେ ଏହା ହିଁ କହୁଛନ୍ତି, କୋଷ୍ଠ ରାଇଜେ କ୍ଷୀର ଲବଣ, ରାମ ରାଇଜେ କ୍ଷୀର, ଆଉ ନବୀନ ରାଇଜେ ମଦ ବୋଲି କହୁଛନ୍ତି।
ମୋଦି ବାବୁ ପୁରସ୍କାର କଥା କହୁଛନ୍ତି, ସେଇଟା ତାଙ୍କ ପଇସା ତାଙ୍କୁ ହିଁ ଦଉଛି। ସେମାନଙ୍କ ପଇସା ସେମାନଙ୍କୁ ଦିଆଯାଉଛି। ମୋଦି ବାବୁ, ଆପଣ କାଣା ବାଳ ଜାଣିଛନ୍ତି? ମୋଦି ବାବୁ, ଯଦି ମଦ ପିଇ ଲୋକମାନେ ନଷ୍ଟ ହେଉଛନ୍ତି, ତେବେ ଦୁନିଆରେ ମଦ ଛଡ଼ା ଆହୁରି ଅନେକ ଜିନିଷ ଅଛି, ସେଗୁଡ଼ିକ ଦ୍ୱାରା ମଧ୍ୟ ନଷ୍ଟ ହେଉଛନ୍ତି। ସିଗାରେଟ, ଗୁଟକା, ଗଞ୍ଜେଇ ଏଗୁଡ଼ିକ ମୁଁ ତ ଖୋଲିନି, ଏଗୁଡ଼ାକ ଖାଇ ଲୋକ ଅଧିକ ମରୁଛନ୍ତି। ଏଗୁଡ଼ିକୁ ବନ୍ଦ କରିବା ପାଇଁ ଗୁଟକା କମ୍ପାନୀ ଏବଂ ସିଗାରେଟ କମ୍ପାନୀ କ୍ୟାନ୍ସର ଭଳି ଅନେକ ବଡ଼ ବଡ଼ ରୋଗର ଫଟୋ ସିଗାରେଟ ଆଉ ଗୁଟକାରେ ଚିତ୍ର ଦିଆଗଲା। ଏଇ ଜିନିଷକୁ ଲୋକମାନେ ଖାଉଛନ୍ତି ଏବଂ ଜାଣିକି ମଧ୍ୟ ସବୁ ବ୍ୟବହାର କରୁଛନ୍ତି। ଏମାନେ ସେଇ ଫଟୋକୁ ଦେଖି ଏମାନେ ଡରୁନାହାନ୍ତି। ଶଳେ ଏମାନେ ମାଦକୁ ନେଇ ରାଜନୀତି କରୁଛନ୍ତି।
ଆରେ ନବୀନ ବାବୁ, ଏବେ ୟୁପିରେ ମଦ ପୁରା ବନ୍ଦ କରାଯାଇଛି, ଆପଣ ମଧ୍ୟ ଓଡ଼ିଶାରେ ବନ୍ଦ କରିଦିଅନ୍ତୁ।
ମୋଦି ବାବୁ, ଆପଣ ମତେ ଶିଖେଇ ଦେଲେ। ମୋଦି ବାବୁ, ୟୁପିରେ ଯୋଗୀ ପୁରା ବନ୍ଦ କରିଦେଲେ ମଧ୍ୟ ସେଠାରେ ଲୋକମାନେ ଚୋରା ଚାଲାଣ କରି ଯେଉଁମାନେ ମଧ୍ୟ ମଦ ପିଉଛନ୍ତି, ସେମାନଙ୍କୁ ଅଧିକ ଟଙ୍କା ଦେଇ ସେ ମଦକୁ ବିକୁଛନ୍ତି। ଲୋକମାନେ ସେଇ ମଦକୁ କିଣୁଛନ୍ତି। ମଦ ନାହିଁ ତ ଭାଙ୍ଗ ପିଇ ଦଉଛନ୍ତି ଲୋକମାନେ, ସିଗାରେଟ ନାହିଁ ଗଞ୍ଜେଇ ଟାଣି ଦଉଛନ୍ତି, ଗୁଟକା ନ ମିଳିଲେ ଘରେ ଗୁଣ୍ଡି ଆଣି ନିଜେ ମସଲା ଗୁଟକା ବନାଉଛନ୍ତି। ଆମେ ଡାଳ ଡାଳ ଗଲେ ସେମାନେ ପାତ୍ରରେ ପାତ୍ରରେ ଯାଉଛନ୍ତି। ତେଣୁ ଖାଲି କାଗଜ ପତ୍ରରେ ହିଁ ବନ୍ଦ ବୋଲି ଲେଖାଯାଉଛି। ମୋଦି ବାବୁ, ଲୋକମାନେ ଦିନ ରାତି କଷ୍ଟ କରି ଯାହା ମିଳୁନାହିଁ ତା କେମିତି କର କରି ଦେଶୀ ଯୋଗାଡ଼ କରୁଛନ୍ତି। ଚୋରା ଲୁକାୟତ ଅବସ୍ଥାରେ ସବୁ କିଛି ମିଳୁଛି। ଏଇ ଲୋକମାନେ ସମସ୍ତ କଥା ହେବେ ନା ଭାବିବେ କି ଦୋକାନରୁ ଆମେ ମଦ କିଣାଯିବ ନାହିଁ, ତାହେଲେ ମୁଁ କାହିଁକି ମଦ ବିକିବି ମୋଦି ବାବୁ?
ଆରେ ନବୀନ ବାବୁ, ଯଦି ୟୁପିରେ ଯଦି ମଦ ବନ୍ଦ ହେଇଗଲା, ଲୋକ କ'ଣ ସାଇଣ୍ଟିଫିକ ହେଇଗଲ କି? ନା, ଲୋକମାନେ ଯେ ଯାହାର ପ୍ରକୃତି, ସେ କେବେ ତାହା ଛାଡ଼ି ପାରିବେ ନାହିଁ କି ସେମାନଙ୍କୁ ବୁଝାଇଲେ ବି ବୁଝିବେ ନାହିଁ। କାହିଁକି ନା ଏମାନେ ସବୁ ଭଁସିଡ଼ିକେ ଗୁଡ଼ାକ।
ଆବେ, ହସୁଛୁ କାହିଁକି ବେ? ମୋଦି ବାବୁ, ମଦ ବନ୍ଦ କରିବା ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ ବନ୍ଦ କରିବା ପାଇଁ ଆନ୍ଦୋଳନରେ ଲୋକମାନେ ମଦ ଦିଆଯାଉଛି। କଣ କରିବା କୁହ ଏ ଭୋସଡ଼ିକେ ଗୁଡ଼ାକକୁ? କାହିଁକି ନା ଆନ୍ଦୋଳନକାରୀମାନେ ମଦ ନଦେଲେ ଆସୁନାହାନ୍ତି। ଇଲେକ୍ସନ ବେଳେ ଗୋଟେ ଗାଁରେ ମଦ ବନ୍ଦ କରିବାରୁ ଭୋଟ ବନ୍ଦ ହେଇଗଲା, ଭୋଟ ଦେଲେ ନାହିଁ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ସକାଳୁ ଉଠିଲେ ସେମାନେ ମଦରେ ମୁହଁ ଦଉଛନ୍ତି। ବକାଚୋଦା ଶଳା।
ହେଲେ ନବୀନ ବାବୁ, ଆପଣ କେମିତି ଚଲାଉଛନ୍ତି ଏ ଓଡ଼ିଶାକୁ?
ମୋଦି ବାବୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଏକାଠି ମଦ ନ ପିଇଲେ ସେମାନେ ଆସୁନାହାନ୍ତି। କହୁଛନ୍ତି ମଦ ନ ମିଳିଲେ ଆନ୍ଦୋଳନ କରିବୁ କେମିତି? ଆଉ ଯେଉଁମାନେ ମଦ ପିଉନାହାନ୍ତି, ସେ ସେଠାକୁ ଯାଉନାହାନ୍ତି କି ସେମାନଙ୍କ ପାଖରେ ଟାଇମ୍ ନଥାଏ। ଏ ଶଳେ ମଦୁଆ ଗୁଡ଼ାକ, ପେଳୁଆ ଗୁଡ଼ାକକୁ ଟାଇମ୍ ରହେ। ଯଦି କୌଣସି ଜନସାଧାରଣଙ୍କର ମିଟିଂ ରଖାଯାଏ, ସଭା ରଖାଯାଏ, ମଦ ନାହିଁ, ସେଟାକୁ ଆସୁନାହାନ୍ତି। ଯଦି ମଦ ଦେବୁ କହିବେ, ତାହେଲେ ଗାଡ଼ିରେ ପେଟ୍ରୋଲ ପକାଇ ଜଲ୍ଦି ଘରୁ ବାହାରି ଆସିଯିବେ ଭୋସଡ଼ିକେ ଶଳା।
ହେଲେ ନବୀନ ବାବୁ, ଏମାନେ ଲକଡାଉନରେ କେମିତି ରହିଲେ ଏହି ପରମ ଭୋସଡ଼ିକା ମାନେ?
ମୋଦି ବାବୁ, ଯେତେ ଯା କଲେ ମଧ୍ୟ ଲକଡାଉନରେ ମଦ ଯେମିତି ବି ଏମାନଙ୍କ ପାଖରେ ପହଞ୍ଚି ଯାଉଥିଲା। ତେଣୁ ମୁଁ ଜାଣିଗଲି ମଦ ବନ୍ଦ କଲେ ମଧ୍ୟ କିଛି ଫାଇଦା ହେବନି। ଦରକାର ପଡ଼ିଲେ ଏ ଭୋସଡ଼ିକେ ମାନେ ବିଷଧର ସାପକୁ ପୂର୍ବ କାଳରେ ଯେମିତି ଜିଭରେ ଚଟ ଦେଇ ନିଶା କରାଉଥିଲେ, ଆଉ କିଛି ଦିନ ଗଲା ପରେ ସେମାନଙ୍କୁ ଏହାକୁ ବି ନବା ଆରମ୍ଭ କରିଦେବେ। ଏମାନଙ୍କୁ ବି ମଦ ଯଦି ନ ମିଳେ କିଛି ବି କରିପାରିବେ ଏହି ଭୋସଡ଼ିକେ ଶଳା। ଦେଖନ୍ତୁ, ଯୋଉଦିନ ମଦ ବିକିବା ଆରମ୍ଭ ହେଲା ସେଦିନର ଦୃଶ୍ୟ।
ମଦ ପାଇଁ ବିକଳ, କାଉଣ୍ଟର ଖୋଲୁ ଖୋଲୁ ଅସମ୍ଭାଳ ଭିଡ଼। ସମସ୍ତେ ଭୁଲିଗଲେ ସାମାଜିକ ଦୂରତ୍ୱ। ଯେନତେନ ପ୍ରକାରେ ମଦ ପାଇଁ ଲାଗିଗଲା ଠେଲାପେଲା।
ତେଣୁ ପୋଲିସ ଆସି ବନ୍ଦ କରିଥିଲା ଦୋକାନ। କାଉଣ୍ଟରରେ ଭିଡ଼କୁ ଦେଖି ସୁରକ୍ଷା ମାଗିଛନ୍ତି ଦୋକାନୀ। ସେପଟେ ଅନଲାଇନରେ ମଦ ବିକ୍ରି ଏବଂ ହୋମ ଡେଲିଭରିକୁ ନା କହିଛନ୍ତି କେତେକ ସଂଘ।
କିଛି ଲୋକ ଦେଖିଥିବେ, ପଇସା ଅଭାବରେ, ଟଙ୍କା ଅଭାବରେ ପାଠ ପଢ଼ି ନଥିବେ, କିନ୍ତୁ ଟଙ୍କା ଅଭାବରେ ମଦ ଛାଡ଼ି ନଥିବେ। ଦେଖନ୍ତୁ।
ମଦ ନିଅ, ନହେଲେ ଦୋକାନ ଖାଲି କର।
ଭାଇ, ତମ ପାଖରେ କେତେ ଟଙ୍କା ଅଛି?
ଭାଇ, 50 ଟଙ୍କାରୁ 3 ଟଙ୍କା କମ। ତମ ପାଖରେ ଭାଇ କେତେ ଅଛି?
ମୋ ପାଖରେ ଭାଇ 50ରେ 3 ଟଙ୍କା ଅଧିକା ଅଛି। ଗୋଟେ କଥା କିଛି ଖରାପ ଦି ଜଣଙ୍କର ତ ମିଶିକି 90 ଟଙ୍କା ହେଇଗଲାଣି।
କହୁନ।
ଗୋଟେ 90 ନେଇ ଆଇଲେ ମିଶିକି ପିଇ ଦିଅନ୍ତେ, ଆଉ କଣ କହୁଛ? ମୁଁ ବା ଅଧଘଣ୍ଟା ଆସି ତମ ଭଳିଆ ବନ୍ଧୁ ଜଣେ ଖୋଜୁଥିଲି। ମତେ ଯେମିତି ଲାଗିଲା ଦୀର୍ଘ ଦିନର ହଜି ଯାଇଥିବା ବନ୍ଧୁ ପୁଣି
ଭାଇ।
ଆରେ, ପଛରେ କୁଣ୍ଢେଇବ, ପଇସାଟା ବାହାର କଲ।
ନିଶା ପାଣି ତୁ ହ୍ୟାବିଟ କଲେ ଭାଇ, ତାହାର ଯୋଗାର କିଛି ଅଟିବ ନାହିଁ।
ଓଏ, ବାକାଡ଼ି ବ୍ଲାକର ଗୋଟେ 90 ଦେ।
ମୁଣ୍ଡ ଉଠେଇ ବାଟ ଚାଲିବୁ ତୁ ହି, ଦୁଦୁ ପି, ଡେଲି ଡେଲି ଦୁଦୁ ପି।
ନବୀନ ବାବୁ, ଆପଣ ଓଡ଼ିଶାରେ ଦରଦାମ ବହୁତ ଅଧିକ କରିଦେଇଛନ୍ତି।
ମୋଦି ବାବୁ, ଆମ ଓଡ଼ିଶାରେ ପେଟ୍ରୋଲ, ରାସନ, ଅନ୍ୟାନ୍ୟ ଜିନିଷ ଅଧିକ ଦାମ ହେଲେ ଲୋକ କହିବେ ଦରଦାମ ବଢ଼ିଗଲା, କିନ୍ତୁ ମଦର ଦରଦାମ 10 ଗୁଣା କଲେ ମଧ୍ୟ ଚୋରା ମାଲକୁ ଆଉ 10 ଗୁଣା ଦେଇ ଲୋକମାନେ କିଣିବେ। ମଦ ପିଇବାକୁ ଏମାନେ 10 ଗୁଣା ଦେଇ ରାସନରୁ ବହୁତ 10 ଗୁଣା ଏମାନେ ମଦ ପିଇ ଦେଉଛନ୍ତି। ତ ଏମାନେ ପରିବାର କିପରି ସମ୍ଭାଳିବେ? ପରିବାର କିପରି ଚଳାଇବେ? ମୋଦି ବାବୁ, ଏଗୁଡ଼ାକ ସବୁ ଓଡ଼ିଶାରେ ଡ୍ରାମା ଚାଲିଛି।
ଆରେ ବାଳ, ସେତେବେଳଠୁ ଶଳା ମୁଁ ଏଠି ଘଷି କାଢୁଛି, ଇଏ ଶଳା ବକ୍ ବକ୍ ହଉଛି ଶଳା ଫୋନରେ। ରଖବେ। ଏ ଆଜିକାଲିକା ଦୁନିଆରେ ଯିଏ 24ଟି ପିଇକି ପୁରା ଖାଡ଼ା ହେଇକି ଠିଆ ହେଇପାରୁଛି, ସିଏ ହିଁ ଏ ଦୁନିଆରେ ବହୁତ ଷ୍ଟ୍ରେନ୍ଥ ମଣିଷ। ଘୋଡ଼ା ମଦୁଆ ମାନେ ହିଁ ଏ ଦେଶର ମେରୁଦଣ୍ଡ।
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।